ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବିଧାୟକଙ୍କ ସହାୟତାରେ ବ୍ରେନ୍ ଟ୍ୟୁମର ଚିକିତ୍ସା ନିମନ୍ତେ ଗଲେ 12 ନମ୍ବର ୱାର୍ଡର ପି ଧନଲକ୍ଷ୍ମୀ। ସୂଚନା ପ୍ରକାରେ ଉକ୍ତ ମହିଳା ଜଣକ ବିଏସ୍କେୱାଇ ହିତାଧିକାରୀ ହୋଇଥିଲେ ମଧ୍ୟ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଉତ୍ତମ ଚିକିତ୍ସା ନିମନ୍ତେ ରାଜ୍ୟ ବାହାରକୁ ଯାଇପାରୁନଥିଲେ। କିନ୍ତୁ ଆଜି ବ୍ରହ୍ମପୁର ବିଧାୟକଙ୍କ ଅବଗତ ପରେ ଆଜି ସଙ୍ଗେ ସଙ୍ଗେ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି ଏବଂ ଉକ୍ତ ଅଞ୍ଚଳ ଲୋକେ ମଧ୍ୟ 10,000 ପ୍ରଦାନ କରିଥିବା କହିଛନ୍ତି ଦୁର୍ଗା ପଣ୍ଡା। ପି ଧନଲକ୍ଷ୍ମୀ ଚିକିତ୍ସା ନିମନ୍ତେ ବିଶାଖାପାଟଣାସ୍ଥିତ ମେଡିକାଲ ହସ୍ପିଟାଲକୁ ଉତ୍ତମ ଚିକିତ୍ସା ନିମନ୍ତେ ଯାଇଛନ୍ତି।
ଏବେ ଯୋଉ ଲେଡ଼ିଜଟା କିଏ, କ'ଣ ହେଇଛି ତାକୁ ଆଉ କେମିତି?
ଇଏ ଆମର ପ୍ରେମନଗର 12 ନମ୍ବର ୱାର୍ଡ଼ର ପି ଧନଲକ୍ଷ୍ମୀ ବୋଲିକି ଜଣେ ମହିଳା, ସିଏ ବହୁତ ଦିନ ହେଲା ବ୍ରେନ୍ ଟ୍ୟୁମରରେ ସିଏ ଶିକାର ହେଇକି ଥିଲେ। ଆଉ ତାଙ୍କର ଅବସ୍ଥା ବର୍ତ୍ତମାନ ବହୁତ ମାନେ ସିରିୟସ୍ କଣ୍ଡିସନ୍ ଥିଲା। ମେଡ଼ିକାଲ କଲେଜ ତାଙ୍କୁ ନ୍ୟୁରୋ ସର୍ଜରୀର ଏଠି ଟ୍ରିଟମେଣ୍ଟ ହେଇପାରିବନି ବୋଲି ତାଙ୍କେ ବାହାରକୁ ପଠାଇବା ପାଇଁ ତାଙ୍କେ କହିଲେ। ବାହାରକୁ ପଠାଇଲା ପରେ ମାନ୍ୟବର ବିଧାୟକଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ତରଫରୁ ସିଏ ଫ୍ରିରେ ଟ୍ରିଟମେଣ୍ଟ ପାଇଯିବେ, କିନ୍ତୁ ଏଇଠୁ ବିଶାଖାପାଟଣା ଯିବା ସକାଶେ ତାଙ୍କ ପାଖରେ କୌଣସି ପ୍ରକାର ଆର୍ଥିକ ସହଯୋଗ ନଥିଲା। ବିଧାୟକଙ୍କୁ, ମାନ୍ୟବର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଜଣାଇଲା ପରେ ସିଏ ତୁରନ୍ତ ତାଙ୍କ ରେଡ଼କ୍ରସ୍ ପାଣ୍ଠିରୁ ଗୋଟେ 10,000 ଟଙ୍କା ସାଙ୍କସନ୍ କରାଇଲେ। ଆମେ ସାହି ଲୋକମାନେ, ସାହି ବାସିନ୍ଦା, ଆମର କିରଣ ବାବୁ, ସନ୍ତୋଷ ବାବୁ, ଆମର ସଂଯୁକ୍ତା ପଣ୍ଡା ଏବଂ ଅନ୍ୟାନ୍ୟ ଅଛନ୍ତି, ସମସ୍ତେ ୟାକୁ ଚାନ୍ଦା ବାହାର କରିକି ଆମେ ଗୋଟେ ପ୍ରାୟ 10,000 ଟଙ୍କା ଖଣ୍ଡେ ତାହାକୁ ମଧ୍ୟ ହାତରେ ଦେଲୁ। ତାକୁ ଆଜି ବିଶାଖାପାଟଣା ପଠେଇଛୁ ମେଡ଼ିକେୟାର ପରେ ମେଡ଼ିକେୟାର ହସ୍ପିଟାଲକୁ, ସେଇଠି ଯେହେତୁ ଟ୍ରିଟମେଣ୍ଟ ହେଇକି ଆସିବ ବୋଲି। ଏଇ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଏଥିରେ ଧନ୍ୟବାଦ ଜଣାଇବୁ। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ବହୁତ ଗରିବ ଏବଂ ନିରୀହ ଲୋକମାନେ, ଯେଉଁମାନେ କି ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରୁନଥିଲେ, ସେମାନେ ଆଜି ଏ କାର୍ଡ଼ ଦ୍ୱାରା ସମ୍ପୂର୍ଣ୍ଣ ସହଯୋଗ ପାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଚିକିତ୍ସା ମଧ୍ୟ ପାଇପାରୁଛନ୍ତି। ସେଥିଯୋଗୁଁ ଆମ ସାହି ବାସିନ୍ଦା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ପ୍ରାୟ 7-8 ମାସ ହେଲା ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେଇଥିଲା। ତା ପୂର୍ବରୁ କେବେ ହେଇଥିବ, କିନ୍ତୁ ସିଏ ଜାଣିଲା ପରେ ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହେଲା, ପ୍ରାୟ 8 ମାସ ହେଲା ସେ ଟ୍ରିଟମେଣ୍ଟ ହେଉଥିଲେ। ବର୍ତ୍ତମାନ ତାଙ୍କର ଏକଦମ ମାନେ ଅପରେସନ୍ କରିବାକୁ ବାଧ୍ୟ। ଆଉ ସେମାନେ ଏକଦମ ଅକ୍ଷମ ବ୍ୟକ୍ତି, ସେମାନେ କଂସା ବାସନ ମାଜି ସେମାନେ ଚଳନ୍ତି, ଅତି ଗରିବ ଲୋକ ସେମାନେ। ସେମାନେ ଆଜି ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ନଥାନ୍ତା, ସାୟଦ ସେମାନେ ଏଇ ଟ୍ରିଟମେଣ୍ଟ ପାଇଁ କେବେ ସ୍ୱପ୍ନ ବି ଦେଖିପାରନ୍ତେନି, ଆଶା ବି କରିପାରିନଥାନ୍ତେ। ସେଥିପାଇଁ ପୁନର୍ବାର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସ୍ଥାନୀୟ ବିଧାୟକ ବିକ୍ରମ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିଠୁ ଖୋଲିଲା ସ୍କୁଲ। କରୋନା କଟକଣା ଭିତରେ ଆଜିଠୁ ଅଷ୍ଟମରୁ ଦ୍ୱାଦଶ ପିଲାଙ୍କ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହୋଇଛି। କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳରେ ସମସ୍ତ ହାଇସ୍କୁଲଗୁଡ଼ିକରେ ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସ୍ ସକାଳ 10ଟାରୁ 1 ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ କୋଭିଡ୍ ଗାଇଡ଼ଲାଇନ୍ ଅନୁଯାୟୀ ବିଭିନ୍ନ ସ୍କୁଲରେ ସିଟିଂ ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି ସାନିଟାଇଜେସନ୍ ବ୍ୟବସ୍ଥା ଇତ୍ୟାଦି ସମ୍ପୂର୍ଣ୍ଣ କରିଥିଲେ କର୍ତ୍ତୃପକ୍ଷ। ସ୍କୁଲ ସହ ହଷ୍ଟେଲ ମଧ୍ୟ ଖୋଲିଛି। ତେଣୁ ଛାତ୍ରଛାତ୍ରୀମାନେ ଯେପରି ସଂକ୍ରମିତ ନ ହୁଅନ୍ତି, ତାକୁ ଗୁରୁତ୍ୱ ଦେଇ ସ୍କୁଲଗୁଡ଼ିକରେ ସ୍ୱତନ୍ତ୍ର ଆଇସୋଲେସନ୍ ରୁମ୍ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ପରେ ସେମାନଙ୍କୁ କ୍ଲାସକୁ ଛଡ଼ାଯାଇଥିବା କହିଛନ୍ତି କୋଦଳା ସ୍ୱର୍ଣ୍ଣମୟୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପରିଚୟ?
ମୁଁ ଉମାକାନ୍ତ ବେହେରା, ଏହି ସ୍କୁଲର ପ୍ରଧାନ ଶିକ୍ଷକ।
ଆଜି
ସବୁଠୁ ଅଧିକ ଖୁସି ଆମେ ଅଛୁ, ଯେହେତୁ ପିଲାଙ୍କୁ ଅନଲାଇନ୍ ମୋଡ଼ ଦେଲେ। ଯେହେତୁ ଆମର ଗ୍ରାମାଞ୍ଚଳରେ ସବୁ ପିଲାଙ୍କ ପାଖରେ ମୋବାଇଲ ସୁବିଧା ନାହିଁ, ପିଲା ଅଳ୍ପ କିଛି ଆଟେଣ୍ଡ କରୁଥିଲେ, ହ୍ୱେରାଜ୍ ଆମକୁ ମାନେ ବହୁତ ପେନ୍ ହେବାକୁ ପଡ଼ୁଥିଲା, କାରଣ ପିଲାଙ୍କ ସହିତ ଆମେ ଡାଇରେକ୍ଟ ଟଚ୍ ନଥିଲୁ। କିନ୍ତୁ ଅଫଲାଇନ୍ କ୍ଲାସ୍ ହେବା ଦ୍ୱାରା କ'ଣ ଅଛି, ପିଲା ସବୁ ଯାକ କ୍ଲାସ୍ ଭିତରକୁ ଆସିବେ, ସବୁ ପିଲାଙ୍କ ସହିତ ଆମେ ଡାଇରେକ୍ଟ ଇନଭଲ୍ଭ ହୋଇପାରିବୁ। ଯାହାଦ୍ୱାରା ପିଲା ହୋମୱାର୍କଠୁ ଆରମ୍ଭ କରିକି ଏଇଠି ଯାବତୀୟ ପିଲାଙ୍କର ଦାୟିତ୍ୱ ଆମେ ନେଇକି 10ଟାରୁ 4ଟା ପର୍ଯ୍ୟନ୍ତ ଆମେ ପ୍ରାୟ ସବୁ କାର୍ଯ୍ୟ କରିବୁ ଏବଂ ଖୁସି ବି ଅଛୁ। ସବୁମାନେ, ସବୁ ଟିଚର୍ ବି ଖୁସିରେ ଅଛନ୍ତି, ଷ୍ଟାଫ୍ ବି ଖୁସିରେ, ସମସ୍ତେ ଖୁସିରେ ଅଛନ୍ତି ଆଜି ଅଫଲାଇନ୍ କ୍ଲାସ୍ ହେବା ଯୋଗୁଁ।
ଯଦି
ପ୍ରୋଟୋକଲ୍ ଅଛି। ପ୍ରୋଟୋକଲ୍, ପ୍ରଥମେ ସ୍କୁଲ ଗେଟ୍ ଭିତରେ ପଶିବା ଫାଷ୍ଟ ପିଲାଙ୍କର ଥର୍ମାଲ୍ ସ୍କ୍ରିନିଂ କରାଯାଉଛି, ତାପରେ ପିଲାଙ୍କୁ ସାନିଟାଇଜ୍ କରାଯାଉଛି। ଯଦି କୌଣସି ପିଲା ଦେହ ଖରାପ ଅଛି, ତାହେଲେ ତା ପାଇଁ ସେପାରେଟ୍ ଆଇସୋଲେସନ୍ ରୁମ୍ ଅଛି। ଗୋଟେ ଟିଚରଙ୍କୁ ବି ଦାୟିତ୍ୱ ଦିଆଯାଇଛି, ସେ କରୋନା ସମ୍ପର୍କରେ ଆଲୋଚନା କରିବେ। ପ୍ଲସ୍ ସବୁ ଟିଚର ବି ଅବଗତ ଅଛନ୍ତି, କରୋନା ଯେହେତୁ ସମ୍ପୂର୍ଣ୍ଣ ରୂପେ ଟଳିନି, ସବୁ ଟିଚର ବି ତାପରେ ଅବଗତ ଅଛନ୍ତି। ପ୍ଲସ୍ ପିଲାଙ୍କୁ ବାହାରେ ମିଶିବା ପାଇଁ ମନା କରାଯାଉଛି। ତାପରେ ପ୍ରତ୍ୟେକ ପିଲାଙ୍କୁ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସରେ ତାଙ୍କୁ ପିଲାଙ୍କୁ ରଖାଯାଉଛି କ୍ଲାସ୍ କରିବା ପାଇଁ।
ଅପରପକ୍ଷେ ଆଜି ପ୍ରଥମ ଦିନ ରହିଥିବାରୁ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ମଧ୍ୟ କମ୍ ରହିଥିଲା। ତେବେ ଛାତ୍ରଛାତ୍ରୀମାନେ ସ୍କୁଲ ଖୋଲିଥିବାରୁ ଖୁସି ବ୍ୟକ୍ତ କରିଥିଲେ। ନା କ'ଣ?
ମୋ ନାଁ ଶୁଭପ୍ରସାଦ ସାହୁ। ମୁଁ 10th କ୍ଲାସ୍ରେ ପାଠ ଶିକ୍ଷକ। ଆଉ ଆମର ଅଫଲାଇନ୍ କ୍ଲାସ୍ ହେବାରୁ ବହୁତ ଖୁସି ଅଛୁ। ଆଗରୁ ଅନଲାଇନ୍ କ୍ଲାସ୍ରେ ଆମେ କିଛି ସେତେ ବୁଝିପାରୁନଥିଲୁ। ଅଫଲାଇନ୍ କ୍ଲାସ୍ରେ ଟିଚର୍ମାନଙ୍କ ପାଖରେ ଥାଇ ଭଲ ବୁଝିପାରୁଛୁ ଆଉ ଭଲ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଅଫଲାଇନ୍ କ୍ଲାସ୍ ହୋଇଥିବାରୁ।
ମୁଁ ହେଉଛି ପୂଜା ପରିଡ଼ା, କ୍ଲାସ୍ 10, ନୋଡ଼ାଲ ହାଇସ୍କୁଲ, କୋଦଳା। ସ୍କୁଲ ଖୋଲିଲା ପରେ ତ ଆମେ ବହୁତ ଖୁସି ଅଛୁ, ଯେଉଁଟାକି ଅଫଲାଇନ୍ କ୍ଲାସ୍ ହେଉଛି ଏବଂ ଆମେ ଆମର ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କରିପାରୁଛୁ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଦେଖା କରିପାରୁଛୁ ଏବଂ ଆମର ଯେଉଁ ସବୁ ଡାଉଟ୍ ଥିଲା ଆମେ ତାକୁ ଭଲସେ କ୍ଲିୟର କରିପାରୁଛୁ ଏବଂ ପାଠପଢ଼ା ବହୁତ ଭଲ ହେଉଛି। କୋର୍ସ କଥା କହିବାକୁ ଗଲେ ଆମର ତ ଅଧାରୁ ଅଧିକ କୋର୍ସ କମ୍ପ୍ଲିଟ୍ ହେଇଗଲାଣି। ଆଉ ଯେଉଁଟା ରହିଲା ଆମର FA4 ପାଇଁ, FA4 ପାଇଁ ସବୁ ପ୍ରିପାରେସନ୍ ଆମର ସ୍କୁଲରେ ଚାଲିଛି। ବର୍ତ୍ତମାନ ସବୁ କ୍ଲାସ୍ ହେଉଛି ଏବଂ FA4ରେ ଯାହା ସବୁ ଅଛି, ଯେଉଁଟାକି ଆମର SA2 ବା ସମେଟିଭ୍ 2ରେ ଆସିବ ବୋର୍ଡ଼ ପରୀକ୍ଷା, ସେଥିପାଇଁ ଆମେ ବହୁତ ପ୍ରିପାରେସନ୍ କରୁଛୁ।
ଆଗକୁ ପରୀକ୍ଷା ରହିଥିବାରୁ କୋର୍ସ ସାରିବା ସହ ପିଲାମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରିବେ ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ମୁଁ ଇପ୍ସିତା ମିଶ୍ର, SM high school, Kodala. ଆଉ ବୋଧେ ଲେଟ୍ ହେଇଥିଲେ ପିଲାମାନେ ଟିକେ ପ୍ରୋବ୍ଲେମରେ ପଡ଼ିଥାନ୍ତେ, କାହିଁକିନା ହଷ୍ଟେଲ ପିଲା ବି ଆମର ସ୍କୁଲରେ ଅଛନ୍ତି, ଲୋକାଲାଇଟ୍ସ ବି ଅଛନ୍ତି। ତ ବେଶୀ ଦିନ ସ୍କୁଲ ବନ୍ଦ ହେଇଥିଲେ କୋର୍ସ ପଛରେ ପଡ଼ିଯାଇଥାନ୍ତା। ଏମାନଙ୍କର କ୍ଲାସ୍ ଚାଲିଥିଲା, ଗୋଟେ ମାସ ବନ୍ଦ ହେଇଛି, କିନ୍ତୁ ଏବେ ଯେଉଁ ସ୍କୁଲ ଖୋଲିଗଲା ତ ଆମେ ଆଶାବାଦୀ ଯେ ପିଲାମାନେ ଭଲ କରିବେ, କୋର୍ସ ସହିତ କ୍ୟାପଚର୍ କରିପାରିବେ। ଆଉ ବେଶୀ ଲେଟ୍ ହେଇଥିଲେ ଖରାପ ହେଇଥାନ୍ତା। ସରିଯାଇଛି। ୟୁଟ୍ୟୁବ୍ ମୋଡ଼୍ରେ ଯେଉଁ କ୍ଲାସ୍ ହେଉଥିଲା ପିଲାମାନେ ଆଟେଣ୍ଡ କରୁଥିଲେ, ବଟ୍ ସବୁ ପିଲା ଆଟେଣ୍ଡ କରିପାରୁନଥିଲେ। ପ୍ରାୟ 40%, 50% ପିଲା କ୍ଲାସ୍ ଆଟେଣ୍ଡ କରୁଥିଲେ, କିନ୍ତୁ ଏବେ ଯେଉଁମାନେ ଆସିବେ ସବୁ ଅଲମୋଷ୍ଟ 100 ପିଲା 100% ଆସିବେ, ତ ସେମାନେ କ୍ଲାସ୍ ଆଟେଣ୍ଡ କଲେ କୋର୍ସ ସହିତ କ୍ୟାପ୍ କରିପାରିବେ।
ଅନଲାଇନ୍ କ୍ଲାସ୍ ଦ୍ୱାରା ଆମର ଡାଉଟ୍ ଗୁଡ଼ିକ କ୍ଲିୟର୍ ହୋଇପାରିନଥିଲା ଏବଂ ଅଫଲାଇନ୍ କ୍ଲାସ୍ ଦ୍ୱାରା ଆମେ ସାର୍ଙ୍କ ସହିତ କଥାବାର୍ତ୍ତା କରି ଡାଉଟ୍ କ୍ଲିୟର୍ କରିପାରୁଛୁ ଏବଂ ଏହାଦ୍ୱାରା ଆମର କୋର୍ସ ମଧ୍ୟ କମ୍ପ୍ଲିଟ୍ ହେଉଛି ଏବଂ ଏହାଦ୍ୱାରା ମୁଁ ବହୁତ ଖୁସି ଅଛି। ମୋର ଆଶା ଯେ ଆଉ ସ୍କୁଲ ଛୁଟି ହେବନି।
ମୋ ନାଁ ହେଉଛି ଶୁଭଶ୍ରୀ ନାୟକ।
କୋଉ କ୍ଲାସ୍?
ନବମ ଶ୍ରେଣୀ।
ଆଜି
ସ୍କୁଲ ଖୋଲିବା ହେତୁ ବହୁତ ଖୁସି ଅଛି, କାରଣ ମୁଁ ପୂର୍ବରୁ ଘରେ ବସିକି ବହୁତ ଦିନ ହେଲା ଯେହେତୁ ଛୁଟି ଥିଲା, ମୁଁ ଘରେ ବସିକି ବୋର୍ ହେଉଥିଲି, କିନ୍ତୁ ଆଜି ଯେହେତୁ ସ୍କୁଲ ଖୋଲିଛି ତ ମୁଁ ବହୁତ ଖୁସି ଅଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।